ଆଜିକାଲି ମଣିଷର ଦାମ କେତେ, ଭ୍ୟାଲୁକୁ କେମିତି ଜାଣିବା? ଆଜିକାଲି ସମୟରେ ଆମେ ଜାଣିବା କେମିତି ମଣିଷର ଦାମ କେତେ, ଭ୍ୟାଲୁ କେତେ? ଯଦି ଆମେ ମଣିଷ ଶରୀରର ଭ୍ୟାଲୁ ଲଗେଇବା, ତାହେଲେ ତାକୁ ଆମେ ସହଜରେ କ'ଣ ଜାଣିପାରିବା? ହଁ, କିନ୍ତୁ କୌଣସି ମଣିଷର ଭ୍ୟାଲୁକୁ ବା ତା ଚିନ୍ତାଧାରାକୁ, ଏହା ଏହିଭଳି ତାର ବର୍ତ୍ତମାନକୁ ଦେଖିପାରିବା ବା ଭବିଷ୍ୟତରେ ଭ୍ୟାଲୁ ଲଗେଇ ପାରିବା ନା। ମଣିଷ ଯେତେ ଧନୀ ହେଉ କି ଗରିବ, ତାର ସମ୍ମାନ କରିବା ଦରକାର। ଗରିବ ବୋଲି ତାକୁ ଖାତିର କରିବାନି। ସିଏ ଯେ ସବୁଦିନ ଗରିବ ରହିବ। ତମେ ଆଜି ଯେଉଁ ପରିସ୍ଥିତି ଦେଖୁଛ, ତମେ ଆଜି ଯେଉଁ ଜାଗାରେ ଅଛ, ସେ ଟିକେ ନୁହେଁ, ବହୁତ ଆଗରେ। ତେଣୁ ସଦା ସର୍ବଦା ମନେ ରଖିବ, ତୁମଠୁ ଯିଏ ଛୋଟ ହେଉ କି ବଡ଼, ତାର ସମ୍ମାନ କରିବେ। କାରଣ ଯାହା ଆପଣଙ୍କ ଆଖିକୁ ଦେଖାଯାଏ ତାହା ସତ ନୁହେଁ। ଆପଣଙ୍କୁ ତାର ଗରିବ ଅବସ୍ଥା ଦେଖାଯାଏ, ତାର ପିନ୍ଧିଥିବା ଛିଡ଼ା ଡ୍ରେସ୍ ଦେଖାଯାଏ, ତାର ଭଙ୍ଗା ସାଇକେଲ ଦେଖାଯାଏ, କିନ୍ତୁ ଭାଇ, ତା ଭିତରେ ତୁମଠୁ ବି ଅଧିକ ଗୋଟିଏ ଭଲ କ୍ୱାଲିଟି ଅଛି, ଆଉ ତାହା ତୁମଠୁ ବି ବହୁତ ବଡ଼, ଯାହା ତମେ ଜାଣନି। ତା ହେଲା ତାର ଚିନ୍ତାଧାରା, ଯାହା ତୁମକୁ ଆଜି ସେ ଗରିବରୁ ଭବିଷ୍ୟତରେ ଭଲ ପୋଜିସନକୁ ଆଉ ଭଲ ର୍ୟାଙ୍କକୁ ନେଇଯିବ, ଆଉ ସେତେବେଳେ ଆପଣଙ୍କ ଭାବନା ଭୁଲ ହୋଇଯିବ। ହଉ, ଠିକ ଅଛି। ଆଉ ଦ୍ୱିତୀୟଟି ହେଲା, ଆମେ ଆଜିକାଲି ଯେଉଁ ଅବସ୍ଥାରେ ଅଛୁ, ଯାହା କରୁଅଛୁ, ଯେଉଁ ପରିସ୍ଥିତିରେ ଅଛୁ, ସେଇ ପରିସ୍ଥିତିରେ ରହିଯିବା। ଭାଇ, ଆଜିର ସମୟ ବି କାଲିକୁ ବିତି ଯାଇଥାଏ। ଆଉ ଆପଣଙ୍କ ବର୍ତ୍ତମାନ ପରିସ୍ଥିତି ଯେଉଁ ଅବସ୍ଥାରେ ଥାଉ, ଭବିଷ୍ୟତକୁ ବଦଳିଯିବ ନା ନଯିବ ତାର କ'ଣ ଗ୍ୟାରେଣ୍ଟି ଅଛି? ତ ଆପଣଙ୍କ ବର୍ତ୍ତମାନ ଚିନ୍ତାରେ ରହିଯାଉଛନ୍ତି। ଗୋଟିଏ ସୁନ୍ଦର କାହାଣୀ ମୁଁ ଆପଣଙ୍କୁ କହୁଛି, ଆପଣ ମନ ଦେଇ କାହାଣୀକି ଶୁଣନ୍ତୁ। ଏ କାହାଣୀ ଶୁଣିଲା ପରେ ଆପଣ ନିଜେ ଜାଣିପାରିବେ ଯେ ଆପଣ କ'ଣ କରୁଛନ୍ତି, କ'ଣ ଆପଣଙ୍କର ଭ୍ୟାଲୁ। ଗୋଟିଏ ଲୋହା ଦୋକାନରେ ତା ବାପ ପୁଅ କାମ କରୁଥିଲେ। ହଠାତ୍ ତା ବାପାକୁ ପୁଅଟି ପଚାରିଲା, ଏ ଦୁନିଆର ମଣିଷର ମୂଲ୍ୟ କେତେ ବାପା? ବାପା ଛୋଟ ପିଲାକୁ ପାଖରୁ ଏମିତି ଗମ୍ଭୀର ପ୍ରଶ୍ନ ପଚାରିବା ଶୁଣି ଚମକି ଉଠିଲେ। ଏ ଦୁନିଆର କିମତ କେତେ, ମଣିଷମାନଙ୍କର କିମତ କେତେ, କିଏ ବା କହିପାରିବ ତା ବାପାକୁ ଏ ପ୍ରଶ୍ନର ଉତ୍ତର? କିନ୍ତୁ ସେ ପିଲାଟି, ଛୋଟ ପିଲାଟି, ତା ମୁଣ୍ଡରେ କେତେ ବୁଦ୍ଧି ଦେଖନ୍ତୁ। ସେ କ'ଣ ପ୍ରଶ୍ନ ପଚାରିଲା ତା ବାପାକୁ। ତା ବାପା ଦେଇ କହିଲେ, ମଣିଷର ମୂଲ୍ୟ ଆଙ୍କିବା ବହୁତ କଷ୍ଟ। ମଣିଷ ତ ଅମୂଲ୍ୟ ପ୍ରାଣୀ ଅଟନ୍ତି, ମଣିଷ ଅମୂଲ୍ୟ ପ୍ରାଣୀ ଅଟେ, ତା ବାପା କହିଲେ। ବାଳକ କହିଲା, କ'ଣ ସମସ୍ତେ ଦାମୀ ଆଉ ମହତ୍ୱପୂର୍ଣ୍ଣ ଅଟନ୍ତି? ତା ବାପା କହିଲେ, ହଁ ବାପା, ସମସ୍ତେ ଭଲ ଆଉ ଦାମୀ ଅଟନ୍ତି, ସମସ୍ତଙ୍କ ଜୀବନ ମହତ୍ୱପୂର୍ଣ୍ଣ ଅଟେ। ବାଳକ କିଛି ବୁଝିପାରିଲାନି। ସେ ପୁଣି ପଚାରିଲା, ତ ଏ ଦୁନିଆରେ ଏଇ ଯୋଉ ଗରିବ ଆଉ ଧନୀ କିଏ ସୃଷ୍ଟି କରିଛି, କଣ ପାଇଁ ଅଛି? କାହା ପାଖରେ କମ ସମ୍ମାନ କାହାକୁ କିଏ ଦେଖାଉଛି ତ କାହାର ବେଶୀ ସମ୍ମାନ? ପ୍ରଶ୍ନ ଶୁଣି ପିଲା ପାଖରୁ ତା ବାପା କିଛି ସମୟ ଚୁପ୍ ରହିଲେ, ନୀରବ ରହିଲେ। ଆଉ ପିଲାକୁ ତାଙ୍କର ଯେଉଁ ପୁରୁଣା ଷ୍ଟୋର ରୁମରୁ ପଡ଼ିଥିବା ଗୋଟିଏ ଲୁହା ରଡ୍ ଆଣିବାକୁ କହିଲେ। ପିଲାଟି ଯେତେବେଳେ ଲୁହା ରଡ୍ ନେଇ ଆସି ତା ବାପା ପାଖରେ ପହଞ୍ଚିଲା, ତା ବାପା ତାକୁ ପଚାରିଲେ, ଏହାର ଦାମ କେତେ ହେବ? ବାଳକଟି କହିଲା, ବାପା, 200 ଟଙ୍କା ହେବ। ତା ବାପା କହିଲେ, ଏହାକୁ ଛୋଟିଆ ଛୋଟିଆ ଯଦି କଣ୍ଟା ବନେଇ ଦିଆଯିବ ତ ତାର ଦାମ କେତେ ହେବ? ବାଳକ କିଛି ସମୟ ଭାବିଲା, ଚିନ୍ତା କରି ଦେଖିଲା, କହିଲା, 1000 ଟଙ୍କା ପାଖାପାଖି ହେଇଯିବ ବାପା, କାହିଁକି ନା ୟା ଦାମ ସେତେବେଳେ ବଢିଯିବ, ବିକ୍ରି ଦାମ ସେତେବେଳେ ବଢିଯିବ। ତା ବାପା କହିଲେ, ଯଦି ଏହି ଲୁହାକୁ ଯେଉଁ ଘଣ୍ଟାରେ ଲାଗୁଥିବା ବହୁତ ଗୁଡ଼ିଏ ସ୍ପ୍ରିଙ୍ଗ ବନେଇ ଦିଆଯିବ ତ ୟାର ଦାମ କେତେ ହେବ? ବାଳକଟି କିଛି ସମୟ ଭାବିଲା, ଭାବି ଭାବି କହିଲା, ଏହାର ଦାମ ସେତେବେଳକୁ ବହୁତ ହେଇଯିବ, କାହିଁକି ନା ଏତିକି ଲୋହାରୁ ବହୁତ ଗୁଡ଼ିଏ ସ୍ପ୍ରିଙ୍ଗ ତିଆରି ହେବ। ଏଣୁ ବାପା ତାକୁ ବୁଝାଇ କହିଲେ, ଠିକ ଏହି ପ୍ରକାର ମଣିଷର ଭ୍ୟାଲୁ ସେଇଥିରେ ନୁହେଁ କି ଏବେ ସେ କ'ଣ କରୁଅଛି, ତେଣୁ ଏହା ଅଟେ କି ସେ ତା ନିଜକୁ କ'ଣ ବନେଇବା ପାଇଁ ଚାହୁଁଛି, କ'ଣ ବନେଇ ପାରିବ। ବାଳକ ଯେଉଁ ତା ବାପାର କଥାକୁ ବୁଝିପାରିଲା। ଫ୍ରେଣ୍ଡସ୍, ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀ, ସବୁବେଳେ ସବୁ ସମୟରେ ଆମେ ଆମର ଭ୍ୟାଲୁ ଆଙ୍କିବାରେ ବ୍ୟସ୍ତ ରହିଥାଉ, ଠିକ ନା ଭୁଲ? ଆପଣମାନେ, ମୁଁ, ସମସ୍ତେ ଦୁନିଆରେ, ସାରା ଦୁନିଆରେ ନିଜ ଭ୍ୟାଲୁକୁ ମାପିଥାଉ ଯେ ଆମର ଭ୍ୟାଲୁ କ'ଣ, ଆମେ ବର୍ତ୍ତମାନ କ'ଣ ଅଛୁ। ସେଇଟା ଆମର ବହୁତ ବଡ଼ ଭୁଲ ଅଟେ ଆଜ୍ଞା। ଆମର ସବୁଠୁ ବଡ଼ ଭୁଲ ଯେ ଆମେ ପ୍ରେଜେଣ୍ଟକୁ, ଷ୍ଟାଟସକୁ ଦେଖି କରି ନିଜ ନିଜର ଭ୍ୟାଲୁ ନିର୍ଭର କରିଥାଉ, ଭ୍ୟାଲୁକୁ ନିର୍ଣ୍ଣୟ କରିଥାଉ ଆଉ ଆମେ ନିଜକୁ ଭ୍ୟାଲୁଲେସ୍ ଭାବିଥାଉ। କିନ୍ତୁ ଆମ ଭିତରେ ସବୁବେଳେ ଅଥୟ ଶକ୍ତି, ଅଥୟ ଆନନ୍ଦ ଅଛି। ଆମ ଭିତରେ, ଆମ ଜୀବନରେ ଅଥୟ ସମ୍ଭାବନା ଅଛି, ଅଥୟ ସମ୍ଭାବନାରେ ପରିପୂର୍ଣ୍ଣ ଅଛି ଆମ ଜୀବନ। କେତେ ଥର ସ୍ଥିତି ଖରାପ, ଭଲ, କେବେ ନା କେବେ ଖରାପ ସ୍ଥିତି ଯଦି ହେଇଗଲା, କିନ୍ତୁ ସେଥିରେ ଆମେ ଭ୍ୟାଲୁକୁ କମ୍ ହୋଇଯାଇଥାଏ ଭାବୁଥାଉ, କିନ୍ତୁ ସେଥିରେ ଆମ ଭ୍ୟାଲୁ କମ୍ ହୋଇନଥାଏ। ମଣିଷ ରୂପରେ ଆମେ ଜନ୍ମ ନେଇଥାଉ ଦୁନିଆରେ, ଆମେ ଜନ୍ମ ନେଉଛୁ ମଧ୍ୟ, ଏହା ମାନେ ଆମେ ବହୁତ ସ୍ପେଶିଆଲ ଆଉ ଇମ୍ପୋର୍ଟାଣ୍ଟ ଅଟୁ। ଆମ ଭିତରେ ବହୁତ ସ୍ପେଶିଆଲ କ୍ୱାଲିଟିଜ ଅଛି, ଯାହାଫଳରେ ଆମକୁ ଭଗବାନ ମଣିଷ ରୂପରେ ଜନ୍ମ ଦେଇଛନ୍ତି। ସେଥିପାଇଁ ଆମକୁ ସବୁବେଳେ ନିଜେ ନିଜେ ନିଜକୁ ଇମ୍ପ୍ରୁଭ କରିବା ଦରକାର, ଆମକୁ ଉଦ୍ୟମଶୀଳ ହେବା ଦରକାର। ଆପଣ ଏଇ ଦୁଇଟି ଜିନିଷକୁ ମାନନ୍ତୁ। ପ୍ରଥମଟି ହେଲା, ଅନ୍ୟ କାହାକୁ ଛୋଟ ଭାବନ୍ତୁନି। କୌଣସି ସମୟରେ, କୌଣସି ଦିନେ କାହାରିକୁ ନିଜ ମନରୁ ଛୋଟ ବୋଲି ଭାବିବେନି, କାହିଁକି ନା ସେଇ ଛୋଟ ଲୋକ ଦିନେ ଯାଇ ଆପଣଙ୍କଠୁ ବହୁତ ଆଗରେ ଥିବ। ଆପଣ ଯେଉଁଠି ଅଛନ୍ତି ଆଜି, ସେଇଠି ରହିଯାଇଥିବେ। ସେଥିପାଇଁ ଏ ଦୁନିଆରେ କାହାକୁ, କୌଣସି ବ୍ୟକ୍ତିକୁ ଛୋଟ ବୋଲି ଭାବନ୍ତୁନି। ଏଇଟା ବହୁତ ବଡ଼ ଭୁଲ ଆପଣଙ୍କ ଦ୍ୱାରା। ଆଉ ଦ୍ୱିତୀୟଟି ହେଲା, ନିଜକୁ କେବେ ଦୁର୍ବଳ ଭାବନ୍ତୁନି, ଡରୁଆ, ହାରୁଆ, ଛେରୁଆ କେବେ ବି ଭାବନ୍ତୁନି, କାହିଁକି ନା ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ଭିତରେ ସେ ନଲେଜ ଅଛି ଯେ ଆପଣ ନିଜ ଜୀବନକୁ ନିଜେ ବଦଳାଇ ପାରିବେ, ନିଜ ଜୀବନର ସେଇ ରାସ୍ତାକୁ ବଦଳାଇ ପାରିବେ ଆଉ ଭଲ ଜାଗାରେ ଯାଇ ପହଞ୍ଚି ପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓକୁ ଦେଖିଛନ୍ତି, ଭଲ ଲାଗୁଛି, ଲାଇକ୍ ଗୋଟେ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ନୋଟିଫିକେସନ୍ ଅଲ୍ କରି ଭିଡ଼ିଓକୁ ସେୟାର ନିହାତି କରନ୍ତୁ। ଜୟ ଜଗନ୍ନାଥ।